Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ସୁଷମ ଘନ ପଦାର୍ଥର ଆୟତନ, ଯେଉଁଟା ଅଛି ଅନୁଶୀଳନୀ 5Dର ନମ୍ବର 1ରୁ 4 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ଗୋଟିଏ ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ହେଲା, 2520 ବର୍ଗ ମିଟର। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ 20 ମିଟର, 21 ମିଟର ଓ 29 ମିଟର ହେଲେ ଆୟତନ ସ୍ଥିର କର କହିଛି। ତ ହେଲା, ତ ଦେଖ, ଆମ ଏ ପ୍ରିଜିମ୍ର କହିଛି, ଏ ପ୍ରିଜିମ୍ର କ'ଣ କହିଛି? ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି କେତେ ନା 2520 ବର୍ଗ ମିଟର। ଆଉ ଯଦି ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ ହେଲା, ବାହୁମାନଙ୍କର ଦୈର୍ଘ୍ୟ ଦେଇଛି ଦେଖ 20 ମିଟର, 21 ମିଟର ଆଉ 29 ମିଟର। ତ ଦେଖ, ଆମେ 20ର ସ୍କୋୟାର, ଆମେ ଏବିଟା ନେଲେ 20 ମିଟର, ଏବିଟା କ'ଣ ନେଲେ? 20 ମିଟର ନେଲେ କି ନାହିଁ? ତାମାନେ ଏଇ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ଯଦି ଆମେ କରିଦେବା, ତାହେଲେ ଆମର କାହା 29ର ସ୍କୋୟାର ଆସିଯିବ, ହେଲା କି ନାହିଁ? 20ର ସ୍କୋୟାର କେତେ ନା 400, 21ର ସ୍କୋୟାର କେତେ ନା 441। ତ 400 ପ୍ଲସ୍ 441 ମିଶାଇଲେ କେତେ ଆସୁଛି ନା 841। ତାମାନେ ଇଏ 29ର ସ୍କୋୟାର। ତାମାନେ ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ଆସିଗଲା କି ଆମେ ସମକୋଣୀ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜର ଆମେ କ'ଣ ଜାଣିଥିଲେ? ଏଚ୍ ସ୍କୋୟାର ସମାନ P square plus V square କି ନାହିଁ? ତ ଦେଖ, ତ୍ରିଭୁଜ ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ କି ପାଇଁ ନା ଦେଖ, ଆମର ଲମ୍ବର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଭୂମିର ଦୈର୍ଘ୍ୟର ସ୍କୋୟାର ହେଲେ କ'ଣ ହବ? କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ଆସିଯାଉଛି। ତ ଦେଖ, ଆମର ଆସିଗଲା ଏ ତ୍ରିଭୁଜ ଏବିସି ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ହେଲା ମାନେ ତାର କ୍ଷେତ୍ରଫଳ ବାହାର କରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା ପଡ଼ିଯିବ। ତାହେଲେ ପ୍ରିଜିମର ଭୂମିଟା ଗୋଟେ କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ଆସିଗଲା। ପ୍ରିଜିମର ଭୂମି ବା ଆଧାରଟା ହଉଛି କ'ଣ ନା ଗୋଟେ ମାନେ ସମକୋଣୀ ତ୍ରିଭୁଜ ହେଲା। ତାମାନେ ଆମର ପ୍ରିଜିମର ଭୂମିର କ୍ଷେତ୍ରଫଳ ମାନେ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାମାନେ କ୍ଷେତ୍ରଫଳ ବାହାର କରିବା, ପୁଣି ତାର ପରିସୀମା ବାହାର କରିବା, ହେଲା କି ନାହିଁ? ତାପରେ ପୁଣି ପ୍ରିଜିମର କ'ଣ ପାର୍ଶ୍ୱ ପୃଷ୍ଠର କ୍ଷେତ୍ର ବାହାର କରିବା, ତାପରେ ଆମେ ତାର କ'ଣ ଆୟତନଟା ବାହାର କରିବା। ତ ଦେଖ, କେମିତି ସମାଧାନ କରିଛି ନା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଯାହା ଦିଆଯାଇଛି ଲେଖିଦେବ 2520 ବର୍ଗ ମିଟର। ପ୍ରିଜିମର ଆଧାରର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 20 ମିଟର, 21 ମିଟର ଓ 29 ମିଟର। ତାମାନେ ଆମେ ଏବିଟା ନେଲେ କେତେ? 20 ମିଟର। ତ ଆମର ବିସି କେତେ ନା ବିସିଟା ହେଉଛି ଆମର 21 ମିଟର। ତ ଏସିଟା କେତେ ନା ଏସିଟା ଆମେ 29 ମିଟର ନେଲେ କି ପାଇଁ ନା ଏବିର ହୋଲ୍ ସ୍କୋୟାର ପ୍ଲସ୍ ବିସିର ହୋଲ୍ ସ୍କୋୟାର ସମାନ କ'ଣ ହେବ? ଏସିର ହୋଲ୍ ସ୍କୋୟାର। କି ପାଇଁ ନା ଆମର ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ କ'ଣ ଆମର ଉଚ୍ଚତା ଦୈର୍ଘ୍ୟର ସ୍କୋୟାର ହେଲେ କ'ଣ ହେବ? ଆମର କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ହେବ। ତାହେଲେ ଦେଖ, 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ସମାନ 29ର ସ୍କୋୟାର। 20ର ସ୍କୋୟାର ହେଉଛି 400, 21ର ସ୍କୋୟାର ହେଉଛି 441। ସମାନ ଦେଖ, 29ର ସ୍କୋୟାର କେତେ ନା 841। ତାମାନେ ଦେଖ, ମିଶାଇଲେ କେତେ ଆସୁଛି? ୱାନ୍ ଆମର 400 ପ୍ଲସ୍ 441 ମିଶାଇଲେ କେତେ ଅଛି? 841। ଏଠି ଦେଖ, 441। ତାମାନେ ଆମର ଦେଖ, ଭୂମିର ଦୈର୍ଘ୍ୟର ସ୍କୋୟାର ଆଉ ଉଚ୍ଚତା ଦୈର୍ଘ୍ୟର ସ୍କୋୟାର ସହିତ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ସମାନ ହେଲା। ତାମାନେ ତ୍ରିଭୁଜ ଏବିସି ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଲା। ତ ଏଟା ପ୍ରିଜିମର ଏ ଭୂମିଟା ହେଉଛି କ'ଣ? ତ୍ରିଭୁଜ ଏବିସି ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ତ ଲେଖିଦେବ, ଅତଏବ ପ୍ରିଜିମର ଭୂମି ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ। ତ ଦେଖ, ପ୍ରିଜିମର ଭୂମିର କ୍ଷେତ୍ରଫଳ, ପ୍ରିଜିମର ଭୂମିର କ୍ଷେତ୍ରଫଳ ମାନେ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ସେଟା ଆମେ ପ୍ରିଜିମର ଭୂମି ବା ଆଧାରର କ୍ଷେତ୍ରଫଳ ସମାନ କ'ଣ? ସମକୋଣୀ ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମିଟା ଯଦି ଆମେ ନେବା କଥା, ଭୂମି ନେଲି ମୁଁ ଏବି ନେଲି କିମ୍ବା ବିସି ଯାହା ନେଲେ ବି ହବ। ତ ହାଫ ଇଣ୍ଟୁ ଭୂମି ଦର ନେଲି କେତେ ନା ଭୂମିଟା ହେଉଛି ଏବି ମାନେ 20 ଇଣ୍ଟୁ ଉଚ୍ଚତା ନେଲି 21। ତ 2ରେ କାଟିଦେବ 20ଟା କେତେ ନା 10, 10 ଇଣ୍ଟୁ 21 ଗୁଣ କଲେ କେତେ ହେଉଛି ନା 210 ବର୍ଗ ମିଟର। ତାମାନେ ଏଇ ପ୍ରିଜିମର ଭୂମି ବା ଆଧାରର କ୍ଷେତ୍ରଫଳଟା ଆମେ କେତେ ପାଇଲେ ନା 210 ବର୍ଗ ମିଟର ଆମେ ପାଇଗଲେ। ବୁଝିହେଲା କି? ତ ଦେଖ, ଏବେ ଆମେ ପ୍ରିଜିମର ଭୂମି ବା ଆଧାରର ପରିସୀମାଟା ବାହାର କରିବା। ତ ପ୍ରିଜିମର ଭୂମି ବା ଆଧାରର ପରିସୀମା ସମାନ କ'ଣ ହେବ ନା ବାହୁ ତିନିଟାକୁ ଯୋଗ କରିଦେଲେ ଆମେ ପରିସୀମା ପାଇଯିବା। ତାମାନେ এবି ଯୁକ୍ତ ଏସି ଯୁକ୍ତ ବିସି କରିଦେଲେ କ'ଣ ହେବ? ଆମର ପ୍ରିଜିମର ଭୂମି ଆଧାରର ପରିସୀମା ପାଇଯିବା। ତ ଲେଖିଦେବ, ପ୍ରିଜିମର ଭୂମି ଆଧାରର ପରିସୀମା ସମାନ 20 ପ୍ଲସ୍ 21 ପ୍ଲସ୍ 29 ମିଶେଇ ଦେଲେ କେତେ ଆସୁଛି ନା 70 ମିଟର ଆସିଗଲା। କ'ଣ ନା ପ୍ରିଜିମର ଭୂମି ଆଧାରର ପରିସୀମା। ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସମାନ ଫର୍ମୁଲାଟା କ'ଣ ଜାଣିଛେ ନା ଭୂମିର ପରିସୀମା ବା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କି ନାହିଁ? ତ ଭୂମି ଯିଏ ଆଧାର ସିଏ, ତ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ବା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା କହିଦେଲେ ବି ହବ। ଭୂମି ଯିଏ ଆଧାର ସିଏ। ତ ଭୂମିଟା କେତେ ଆମର ବାହାରିଛି? ଭୂମିର ପରିସୀମାଟା 70। ତାମାନେ 70 ଇଣ୍ଟୁ ଉଚ୍ଚତାଟାକୁ ଆମେ ନେବିଛେ କ'ଣ? ମନେ କରାଯାଉ ଉଚ୍ଚତାଟା ମନେ ଲେଖିଦେବ ଟିକେ। ମନେ କରାଯାଉ ଉଚ୍ଚତା ହେଉଛି କ'ଣ ନା ଏଚ୍ ମିଟର। ଲେଖିଦେବ ସେଇଟା କ'ଣ? ମନେ କରାଯାଉ ପ୍ରିଜିମର, ଲେଖିଦେବ, ମନେ କରାଯାଉ ପ୍ରିଜିମର ଉଚ୍ଚତା ହେଲା ସମାନ କ'ଣ ନା ଏଚ୍ ମିଟର ଲେଖିଦେବ।
ତାମାନେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ଆମକୁ ଅଛି 70 ମିଟର, 70 ଇଣ୍ଟୁ ଏଚ୍ ହେଉଛି କ'ଣ ନା 70 ଏଚ୍ ବର୍ଗ ମିଟର। ଇଏ ଆସିଲା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ଦେଖ, ଆମକୁ ଏବେ ଆମେ ବାହାର କରିବା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କିନ୍ତୁ ଦିଆହେଇଛି ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2520 ବର୍ଗ ମିଟର। ଦେଖ, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ନା 2520 ସମାନ କେତେ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 70 ଏଚ୍ ଆମେ ବାହାର କଲେ, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କେତେ ଦିଆଯାଇଛି? ଭୂମିର କ୍ଷେତ୍ରଫଳ 210 ବାହାର କରିଛି କି ନାହିଁ? ତ 210 ଲେଖିଦେବ। ତ ଦେଖ, ତାପରେ 2520 ସମାନ 70 h plus 2 into 210 କେତେ ନା 420। ତ ଦେଖ, ଏଇ 420ଟା ପ୍ଲସ୍ରେ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। 2520 ମାଇନସ୍ 420 ସମାନ କେତେ ନା 70 ଏଚ୍। ତ ଦେଖ, 2520 ଯଦି 420 ମାଇନସ୍ କରିଦେବା, କେତେ ରହୁଛି ନା 2100 ସମାନ 70 ଏଚ୍। ତ ଦେଖ, ଏଇ 70ଟା ଗୁଣନ ହେଇକି ଅଛି, ଆସିଲେ କ'ଣ ହେବ? ହରଣ ହେଇଯିବ। ତ 200, ସରି, 2100 ମାନେ 2100 ବାଇ କେତେ ହେବ? ଏଇ 70ଟା ଗୁଣନ ହେଇକି ଅଛି, ଏ ସହିତ ହରଣ ହେଇଯିବ। 70 ହରଣ କରିଦେଲେ କ'ଣ ହେବ? ଶୂନ ଶୂନ କଟିଗଲା। ସାତରେ 210କୁ କାଟିଲେ କେତେ ନା 30 ହେଲା କି ନାହିଁ? ସାତ ତିରି 21, ଶୂନ ହେଲା ତାମାନେ ଏଚ୍ଟା କେତେ ନା 30 ମିଟର ପାଇଲେ ଆମେ। ଏଚ୍ଟା କେତେ ପାଇଲେ ନା 30 ମିଟର। ତ ଦେଖ, ଆମକୁ କିନ୍ତୁ କ୍ୱେଶ୍ଚନଟା କ'ଣ ହେଇଥିଲା ନା ପ୍ରିଜିମର ଆୟତନ ବା ଘନଫଳ ନିର୍ଣ୍ଣୟ କର। ତ ଦେଖ, ଅତଏବ ପ୍ରିଜିମର ଆୟତନ ବା ଘନଫଳ ସମାନ କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତାଟା ଆମେ କେତେ ପାଇଲେ ନା 30 ମିଟର ପାଇଲେ। ତ ଦେଖ, ଭୂମିର କ୍ଷେତ୍ରଫଳ କେତେ ନା 210 ବର୍ଗ ମିଟର ପାଇଛେ। ତ ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ ମାନେ 210 ଇଣ୍ଟୁ ଉଚ୍ଚତା ହେଉଛି 10 ହେଲା କି? ସରି, ଉଚ୍ଚତା ହେଉଛି କେତେ? 30। ଆମେ ଭୂମିର କ୍ଷେତ୍ରଫଳ କେତେ ପାଇଛେ? 210 ପାଇଛେ। ଭୂମି ବା ଭୂମିର କ୍ଷେତ୍ରଫଳ ଅର୍ଥାତ୍ କ'ଣ? ଆଧାରର କ୍ଷେତ୍ରଫଳ 210 ଇଣ୍ଟୁ ଉଚ୍ଚତା କେତେ ପାଇଛେ? 30 ପାଇଛେ କି ନାହିଁ? ତ ଦେଖ, 210 ଇଣ୍ଟୁ 30 ଗୁଣନ କଲେ କେତେ ହେଉଛି? 21 ତିରି କେତେ? 63, ଦୁଇଟା ଶୂନ ଲାଗିଯିବ। ତ କେତେ ଆସିଲା ନା 6300 ଘନ ମିଟର। ଏକକ ଯେହେତୁ ମିଟର ଅଛି, କ'ଣ ହବ? ଆୟତନ ଘନଫଳ ମାନେ ଏକକଟା ହବ ଘନ ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ପ୍ରିଜିମର ଆୟତନ ହେଉଛି 6300 ଘନ ମିଟର। ଏ ହେଉଛି ଆନ୍ସର। ଦେଖ, 2 ନମ୍ବର ଅଛି, ଗୋଟିଏ ସରଳ ପ୍ରିଜିମର ଭୂମି 8 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଛି ହେଲା। ଉଚ୍ଚତା 14 ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କରତେ କହିଛି। ଦେଖ, ହେଉଛି ସରଳ ପ୍ରିଜିମ। ସରଳ ପ୍ରିଜିମର ଭୂମି ଦିଆହେଇଛି। ଭୂମିଟା କେତେ ଦିଆହେଇଛି ନା 8 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ। ତାମାନେ କର୍ଣ୍ଣ ଦିଆହେଇଛି। ତାମାନେ ଇଏ କର୍ଣ୍ଣ, ଏ କର୍ଣ୍ଣ ଏସିଟା କେତେ ଦିଆହେଇଛି? 8 √2 ସେଣ୍ଟିମିଟର ଦିଆହେଇଛି ହେଲା। ଆଉ କହୁଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭୂମିଟା ହେଉଛି ପ୍ରିଜିମର ଭୂମି ଆଧାରଟା ହେଉଛି କ'ଣ ନା ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଆମର ଦିଟା ବାହୁ କ'ଣ ହେବ? ସମାନ ହେବ। ସମକୋଣୀ ସମଦ୍ୱିବାହୁ ମାନେ ତା କୋଣଟା କେତେ ହେବ? 90 ଡିଗ୍ରୀ ହେବ। ଆଉ ସେ ଦିଟା ବାହୁ ସମାନ ହେବ। ତାମାନେ ଏ ବି ସହିତ କିଏ ସମାନ ହେବ? ବି ସି ସମାନ ହେବ। ତ ଦେଖ, ଆମର ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବା ଆମର ଏଇ ପ୍ରିଜିମର ଯେ ଭୂମିଟା ଆମେ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବା ଆମର ଦିଆହେଇଛି କର୍ଣ୍ଣ କିଏ ନା ଏସି ଦିଆହେଇଛି 8 √2 ସେଣ୍ଟିମିଟର। ତାମାନେ ବାହୁଟା କେମିତି ମିଳିବ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ହରଣ √2 କରିଦେଲେ ଆମେ ବାହୁ ପାଇଯିବା କି ସମକୋଣୀ ତ୍ରିଭୁଜର ହେଲେ ବାହୁ ପାଇଯିବା। ତ ଦେଖ, ତାର ଆମେ ପ୍ରିଜିମର କ'ଣ ଭୂମି ଆଧାରର ଆମେ ପରିସୀମା ବାହାରିବା, ପୁଣି ତାର କ୍ଷେତ୍ରଫଳ ବାହାର କରିବା ହେଲା। ତାପରେ ଉଚ୍ଚତା ଦିଆହେଇଛି କେତେ ନା 14 ସେଣ୍ଟିମିଟର। ତ ଆମକୁ ଆୟତନ କହିଛି। ଆୟତନ ମାନେ ଆମେ କ'ଣ ବାହାର କରିବା ନା ଆମେ ଆୟତନ ମାନେ ଆମେ ଜାଣିଛେ ପ୍ରିଜିମର ଆୟତନ ସମାନ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳଟା ଆମେ ବାହାର କରିବା ଇଣ୍ଟୁ ଉଚ୍ଚତା। ଉଚ୍ଚତା ତ ଦିଆହେଇଛି 14 ସେଣ୍ଟିମିଟର। ତାମାନେ ଆମେ ଯଦି ତାର ଆମେ କ୍ଷେତ୍ରଫଳ ବାହାର କରିଦେବା, ମାନେ କାହାର ଏତାର କ୍ଷେତ୍ରଫଳ ମାନେ କ'ଣ ନା ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଆମ କ୍ଷେତ୍ରଫଳ କେମିତି? ଦେଖ, ବାହୁଟା ବାହାର କଲେ, ବାହୁଟା କେମିତି ବାହାରିବା ନା କର୍ଣ୍ଣର ଦୈର୍ଘ୍ୟ ହରଣ √2 କଲେ ବାହୁ ବାହାରିଯିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ହେଲା କି? ତ ବାହାରିଗଲା। ତ ବାହାରିଗଲା ମାନେ ଆମେ ତାର କ'ଣ କରିବା ନା ଭୂମିର କ୍ଷେତ୍ରଫଳ ବାହାର କରିବା। ଯେହେତୁ ପ୍ରିଜିମର ଭୂମିଟା ହଉଛି ଗୋଟେ କ'ଣ ନା ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ପ୍ରିଜିମର ଭୂମିର କ୍ଷେତ୍ରଫଳ ସମାନ କ'ଣ ଆସିବ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଯଦି ବାହାର କରିଦେବା ହେଲେ ସେ ଆମେ ପ୍ରିଜିମର କ୍ଷେତ୍ରଫଳ ପାଇଯିବା ହେଲା କି ନାହିଁ? ଭୂମିର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଆମକୁ ଆୟତନ, ପ୍ରିଜିମର ଆୟତନ ମାଗିଛି। ତ ପ୍ରିଜିମର ଆୟତନର ଫର୍ମୁଲାଟା କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତା ତ ଦିଆହେଇଛି, ଆମେ କ୍ଷେତ୍ରଫଳ ପାଇଛେ, ଗୁଣନ କରିଦେଲେ ଆମେ ପାଇଯିବା କ'ଣ ନା ଆମର ଏଇ ପ୍ରିଜିମର ଆୟତନ ପାଇଯିବା। ବୁଝିହେଲା? ଦେଖ, କେମିତି ସମାଧାନ କରିବ। ଦେଖ, ପ୍ରିଜିମର ଉଚ୍ଚତା ଏଚ୍ ଦିଆଯାଇଛି କେତେ ନା 14 ସେଣ୍ଟିମିଟର। ପ୍ରିଜିମର ଭୂମି ବା ଆଧାର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏସି ଦିଆଯାଇଛି, କର୍ଣ୍ଣଟା କେତେ ଦିଆଯାଇଛି ନା 8 √2 ସେଣ୍ଟିମିଟର। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟଟା କେମିତି ମିଳିବ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2 କରିଦେବା। ତ କର୍ଣ୍ଣ ଦୈର୍ଘ୍ୟଟା କେତେ ନା 8 √2 ବାଇ ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଟୁ cancel ହେଇଗଲା, କେତେ ରହିଲା ନା 8 ସେଣ୍ଟିମିଟର। ତା ମାନେ ଆମେ 8 ସେଣ୍ଟିମିଟର ପାଇଲେ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମାନ। ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତା ମାନେ ଏ ବି ସହିତ ବି ସି ସମାନ। ତା ମାନେ ଆମେ ଏ ବିଟା ପାଇଲେ 8 ସେଣ୍ଟିମିଟର, ମାନେ ବି ସିଟା ପାଇଲେ 8 ସେଣ୍ଟିମିଟର। ତ ଦେଖ, ପ୍ରିଜିମର ଭୂମି ବା ଆଧାରର କ୍ଷେତ୍ରଫଳ ସମାନ କ'ଣ ନା ଯେହେତୁ ପ୍ରିଜିମର ଭୂମିଟା ବା ଆଧାରଟା ହେଉଛି ଗୋଟେ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ସମକୋଣୀ ସମଦ୍ୱିବାହୁ ପ୍ରିଜିମର ଭୂମି ବା ଆଧାର କ୍ଷେତ୍ରଫଳ ସମାନ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ପ୍ରିଜିମର ଭୂମି ଆଧାର କ୍ଷେତ୍ରଫଳ ସମାନ ଆମେ ଲେଖିଦେବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଲେଖିଦେବା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ହାଫ ଗୁଣନ ହେଲା, ସମକୋଣ ସଂଲଗ୍ନ ବାହୁ କିଏ ନା ଗୋଟେ ସମକୋଣ, ସମକୋଣ କିଏ? ଏ ବି ସି କୋଣ ସମକୋଣ, ତା ମାନେ ସମକୋଣ ସଂଲଗ୍ନ ଏ ବି ଆଉ ବି ସି। ତ half into AB into BC କରିଦେବା। ହାଫ ଇଣ୍ଟୁ ଏ ବିଟା କେତେ? ଏ ବିଟା ହଉଛି 8, ବି ସିଟା ହଉଛି 8। ତ ଦେଖ, 2 ରେ କାଟିଦେବା, 8ଟା କେତେ ଆସିଲା ନା 4 ଆସିଲା। ତ 4 ଇଣ୍ଟୁ 8 କେତେ ନା 32 ବର୍ଗ ସେଣ୍ଟିମିଟର ଆମେ ପାଇଲେ କ'ଣ ନା ପ୍ରିଜିମର ଭୂମିର କ୍ଷେତ୍ରଫଳ ପାଇଲେ। ଏବେ ଆମେ ବାହାର କରିବା କ'ଣ ନା ପ୍ରିଜିମର ଆୟତନ ବା ଘନଫଳ। ତ କେମିତି ବାହାରିବ? ଫର୍ମୁଲା କ'ଣ ପ୍ରିଜିମର ଆୟତନ ଘନଫଳର ଫର୍ମୁଲା ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଲେଖିଦେବ ତ ଏ ପ୍ରିଜିମର ଆୟତନ ବା ଘନଫଳ ସମାନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଉଛି 32 ଇଣ୍ଟୁ ଉଚ୍ଚତା ହେଉଛି 14। ତ ଗୁଣନ କଲେ କେତେ ଆସୁଛି? 448 ଘନ ସେଣ୍ଟିମିଟର। ତ ଲେଖିଦେବ ତ ଏ ନିର୍ଣ୍ଣୟ ପ୍ରିଜିମର ଆୟତନ 448 ଘନ ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, ନମ୍ବର 3ରେ କ'ଣ ଅଛି ନା ଗୋଟିଏ ସରଳ ପ୍ରିଜିମର ଆୟତନ ଦିଆହେଇଛି 2520 ଘନ ମିଟର ଦିଆହେଇଛି। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି 7 ମିଟର 24 ମିଟର। ପ୍ରିଜିମର ଉଚ୍ଚତା ଓ ପାର୍ଶ୍ୱ କ୍ଷେତ୍ରଫଳ ସ୍ଥିର କର କହିଛି। ତ ଦେଖ, ଇଏ ହେଉଛି ସରଳ ପ୍ରିଜିମ। ପ୍ରିଜିମର କ'ଣ ଦେଇଛି ନା ଆୟତନ ଦିଆହେଇଛି, ଆଉ କହିଛି ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଆଧାର ମାନେ କ'ଣ? ଭୂମି। ଏ ଆଧାର ଯିଏ, ଭୂମି ଯିଏ, ଗୋଟେ ସମକୋଣୀ ତ୍ରିଭୁଜ ମାନେ ତାର କୋଣଟା କେତେ ନା ସମକୋଣ ହେଲା କି, ଯାହାର ସମକୋଣ ସଂଲଗ୍ନ ବାହୁ, ସମକୋଣ ସଂଲଗ୍ନ ବାହୁ ଏ ବି ଆଉ ବି ସି ଦିଆହେଇଛି କେତେ ନା 7 ମିଟର ଆଉ 24 ମିଟର। ତ ଆମେ ପ୍ରିଜିମର ଉଚ୍ଚତା ନିର୍ଣ୍ଣୟ କରିବା। ଉଚ୍ଚତା ମାନେ କି ବିଟା ଗୋଟେ ଉଚ୍ଚତା ହବ, ଏଡି ବି ଉଚ୍ଚତା ହବ ଆଉ ସି ବି ଉଚ୍ଚତା ହବ। ଆଉ ଉଚ୍ଚତା ନିର୍ଣ୍ଣୟ କରିବା ଆଉ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବି ସ୍ଥିର କରିବା। ତ ଦେଖ, ସମାଧାନ କେମିତି କରିବ ନା ସରଳ ପ୍ରିଜିମର ଆୟତନ ଦିଆଯାଇଛି 2520 ଘନ ମିଟର। ତ ସରଳ ପ୍ରିଜିମର ଭୂମି ବା ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 7 ମିଟର ଆଉ 24 ମିଟର। ତ ଏ ବି ଦିଆଯାଇଛି କେତେ ନା 7 ମିଟର ଆଉ ବିସି ଦିଆଯାଇଛି 20 ମିଟର, 24 ମିଟର ହେଲା। ଏ ବି କେତେ ଦିଆଯାଇଛି ନା 7 ମିଟର ଦିଆଯାଇଛି, ବିସି ଦିଆଯାଇଛି 24 ମିଟର। ତ ଦେଖ, ଆମର ଏ ସମକୋଣୀ ଯୋଉ କର୍ଣ୍ଣଟା ବାହାରିବା, ଏସିଟା କେମିତି ବାହାରିବ ନା ଦେଖ, ଏ ବି ର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ବିସି ର ଦୈର୍ଘ୍ୟର ସ୍କୋୟାର ହେଲେ ଆମେ ଏସିଟା ପାଇଯିବା। ତ କର୍ଣ୍ଣ ଦୈର୍ଘ୍ୟ ଏସି ସମାନ କଣ ନା ରୁଟ୍ ଓଭର ଅଫ ଏ ବି ର ହୋଲ ସ୍କୋୟାର ପ୍ଲସ୍ ବିସି ର ହୋଲ ସ୍କୋୟାର। ତ ଏ ବିଟା କେତେ ନା 7 ର ହୋଲ ସ୍କୋୟାର ପ୍ଲସ୍ ବିସି ଟା କେତେ ନା 24 ର ହୋଲ ସ୍କୋୟାର, ରୁଟ୍ ଟୋଟାଲ କଣ ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର ଅଫ 7 ସ୍କୋୟାର କେତେ ନା 49, 24 ସ୍କୋୟାର କେତେ ନା 576। ତ ଦେଖ, 49 ପ୍ଲସ୍ 576 ମିଶେଇ ଦେଲେ କେତେ ଆସୁଛି ନା 625। ତାମାନେ 625 ର ରୁଟ୍ ଓଭର କେତେ ନା 25 ସ୍କୋୟାର କେତେ ନା 625, ମାନେ 625 ର ବର୍ଗମୂଳ ହେଲା କେତେ ନା 25। ତ ଆମେ ଏଇ ଏସିଟା କେତେ ପାଇଲେ ତେବେ ନା 25 ମିଟର ପାଇଗଲେ ଆମେ। ତ ଦେଖ, ଆମେ ଏଇ ପ୍ରିଜିମର ଭୂମି ଆଧାରରେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇଗଲେ, ତାର ପରିସୀମାଟା ବାହାରିବା, ମାନେ ଏ ବି ଯୁକ୍ତ ବିସି ଯୁକ୍ତ ଏସି କରିଦେଲା ମାନେ ଆମେ ଏଇ ପ୍ରିଜିମର ଭୂମି ଆଧାରର ପରିସୀମା ପାଇଯିବା। ତ ଲେଖିଦେବ ତ ଏ ପ୍ରିଜିମର ଭୂମି ଆଧାରର ପରିସୀମା ସମାନ 7 plus 24 plus 25 ମିଶେଇଲେ କେତେ ଆସୁଛି ନା 56 ମିଟର ଆସୁଛି ତାର ପରିସୀମାଟା। ତ ଦେଖ, ଏବେ ବାହାର କରିବା କ'ଣ ନା ପ୍ରିଜିମର ଭୂମି ଆଧାରର କ୍ଷେତ୍ରଫଳ। ତ ପ୍ରିଜିମର ଭୂମି ଆଧାରର କ୍ଷେତ୍ରଫଳ କେମିତି ବାହାରିବ ନା ଯେହେତୁ କହିଛି ପ୍ରିଜିମର ଭୂମିଟା ଗୋଟେ କ'ଣ ନା ଏ ଗୋଟେ ସମକୋଣୀ ତ୍ରିଭୁଜ, ତାମାନେ ଲେଖିଦେବ ପ୍ରିଜିମର ଭୂମି ଆଧାରର କ୍ଷେତ୍ରଫଳ ସମାନ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ବା ଆମେ ଲେଖିପାରିବା ହାଫ ଗୁଣନ ସମକୋଣ ସଂଲଗ୍ନ କଣ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁ କିଏ? ଏ ବି ଗୋଟେ, ବି ସି ଗୋଟେ। ତ half into AB into BC ଲେଖିଦେବା। ହାଫ ଇଣ୍ଟୁ ଏ ବି, ଏ ବିଟା କେତେ ନା 7 ମିଟର, ବି ସି ଥିଲା କେତେ ନା 24 ମିଟର, ତାମାନେ ହାଫ ଇଣ୍ଟୁ 7 ଇଣ୍ଟୁ 24। ତ ଦେଖ, 2 ରେ 24ଟା କାଟିଦେଲେ କେତେ ନା 12 ଆସୁଛି। 12 ଇଣ୍ଟୁ 7 କେତେ ନା 84 ବର୍ଗ ମିଟର ଆସୁଛି କ'ଣ ନା ପ୍ରିଜିମର ଭୂମି ଆଧାରର କ୍ଷେତ୍ରଫଳ। ତ ଦେଖ, ଆମକୁ କିନ୍ତୁ ଏଟା ଉଚ୍ଚତା ଦିଆହେଇଛି କି ଉଚ୍ଚତା ଦିଆହେଇନି? ଆମକୁ ଉଚ୍ଚତା ମାଗିଛି। ପ୍ରିଜିମର ଉଚ୍ଚତା କ'ଣ ମାଗିଛି ଆଉ ପାର୍ଶ୍ୱ କ୍ଷେତ୍ରଫଳ ମାଗିଛି। ତ ଦେଖ, ଆମେ ଯେଟା ମାଗିଛି ଲେଖିଦେବା। ମନେ କରାଯାଉ ପ୍ରିଜିମର ଉଚ୍ଚତା ହଉଛି ଏଚ୍ ମିଟର ହେଲା କି। ତ ପ୍ରିଜିମର ଆୟତନ ବା ଘନଫଳ ସମାନ କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ କେତେ ବାହାରିଛି ନା 84 ବର୍ଗ ମିଟର ବାହାରିଛି। 84 ଇଣ୍ଟୁ ଉଚ୍ଚତାକୁ ନେଇଛେ ଆମେ କ'ଣ ନା ଏଚ୍ ମିଟର, ମାନେ 84 ଇଣ୍ଟୁ ଏଚ୍। ଯେହେତୁ ଆମର ଘନଫଳ ଆୟତନ କହିଛି, ସେ କ'ଣ ହେବ? ଘନ ମିଟର ହେବ। ତାମାନେ 84 ଏଚ୍ ଘନ ମିଟର। ଦେଖ, କିନ୍ତୁ ଦତ୍ତ ଅଛି ଯେ ପ୍ରିଜିମର ଆୟତନ କେତେ ଦିଆହେଇଛି ନା ପ୍ରିଜିମର ଦେଖ ଆୟତନ ଦିଆଯାଇଛି 2520 ଘନମିଟର ଦିଆଯାଇଛି। ତାମାନେ ଏଠି ଆମେ ବାହାରିଲେ କ'ଣ? ପ୍ରିଜିମର ଆୟତନ ବା ଘନଫଳ କେତେ ବାହାରିଲେ? 84 ଏଚ୍ ଘନମିଟର ପାଇଲେ। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା 84 ଏଚ୍ ସମାନ କେତେ ନା 2520। ତ ଏଚ୍ ସମାନ କେତେ ହେବ? 84ଟା ଦେଖ ଇଣ୍ଟୁ ହେଇକି ଅଛି, ତାହେଲେ କ'ଣ ହେବ? ଡିଭାଇଡ୍ ହେଇଯିବ, ମାନେ ବାଇ ହେଇଯିବ। ତ 2520 ବାଇ କେତେ ନା 84। ତ 84 ଯଦି ଆମେ 2520ଟା କାଟିଦେବା, କେତେ ଆସୁଛି ନା 30। 84 ଇଣ୍ଟୁ 30ଟା କେତେ ନା 2520। ତ ଆମେ ଏଚ୍ଟା କେତେ ପାଇଲେ ନା 30 ମିଟର ପାଇଲେ। ତ ଦେଖ, ଆମର ଉଚ୍ଚତା ଆସିଗଲା। ଏବେ ଆମେ ବାହାର କରିବା କ'ଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତ ଲେଖିଦେବ ତ ଏ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସମାନ କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମାଟା କେତେ ବାହାରିଛି ଆମ? ଦେଖ, ଭୂମି ବା ଆଧାରର ପରିସୀମା ହେଉଛି 56। ତାମାନେ 56 ଇଣ୍ଟୁ ଉଚ୍ଚତାଟା କେତେ ନା 30। 56 ଇଣ୍ଟୁ 30 ଗୁଣନ କଲେ କେତେ ଆସୁଛି ନା 1680, 1680 ବର୍ଗ ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ପ୍ରିଜିମର ଉଚ୍ଚତା ଆମର ବାହାରିଲା 30 ମିଟର ଏବଂ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଉଛି 1680 ବର୍ଗ ମିଟର। ହେଲା ଆନ୍ସର। ଦେଖ, ନମ୍ବର 4ରେ କ'ଣ କହିଛି ନା 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜିମର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର, ଆୟତନ ଦିଆଯାଇଛି 360 ଘନ ସେଣ୍ଟିମିଟର। ହେଲେ ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଦେଖ, ଆମର ଏଇ ପ୍ରିଜିମର ଉଚ୍ଚତା ଦିଆଯାଇଛି, ଏଚଟା କେତେ ଦିଆଯାଇଛି ନା 15 ସେଣ୍ଟିମିଟର ଦିଆଯାଇଛି କି ନାହିଁ? 15 ସେଣ୍ଟିମିଟର ଦିଆଯାଇଛି। ତ ପ୍ରିଜିମର ଭୂମି କହି ଦେଖ, ସରଳ ପ୍ରିଜିମର ଆଧାର ବା ଭୂମି, ଆଧାର ଯେ ଭୂମି ସେ ଆଧାର ଗୋଟେ ସମକୋଣୀ ତ୍ରିଭୁଜ କହିଛି। ତ ଦେଖ, ଆଧାର ସମକୋଣୀ ତ୍ରିଭୁଜ, ତାମାନେ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାମାନେ ଏଇ କୋଣଟା ଗୋଟେ ସମକୋଣ ହେବ। ଆଉ କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି, ମାନେ ଏସି ଦିଆଯାଇଛି 10 ସେଣ୍ଟିମିଟର, ଆଉ ଆୟତନ ଦିଆଯାଇଛି, ପ୍ରିଜିମର ଆୟତନ ଦିଆଯାଇଛି 360 ଘନ ସେଣ୍ଟିମିଟର। ହେଲେ ଆମେ ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏବିଟା ଆମେ ନିର୍ଣ୍ଣୟ କରିବା ଆଉ ଆମେ ବିସିଟା ନିର୍ଣ୍ଣୟ କରିବା। ତ ଦେଖ, କେମିତି ସମାଧାନ କରିବା। ଦେଖ ସମାଧାନ, ପ୍ରିଜିମର ଉଚ୍ଚତା ଏଚ୍ ଦିଆଯାଇଛି କେତେ ନା 15 ସେଣ୍ଟିମିଟର। ଲେଖିଦେଲେ ଏଟା ହେଉଛି ଏଚ୍ ଡିଏ ଆଉ ଇବି ଆଉ ଏଫସି ହେଉଛି ଆମର 15 ସେଣ୍ଟିମିଟର। ଦେଖ, ପ୍ରିଜିମର ଭୂମି ବା ଆଧାର ଏକ ସମକୋଣୀ ତ୍ରିଭୁଜ, ଆଧାର ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ଏବଂ କର୍ଣ୍ଣ ଦୈର୍ଘ୍ୟ ଏସି ଦିଆଯାଇଛି କେତେ ନା 10 ସେଣ୍ଟିମିଟର। ଦେଖ, ଲେଖିଦବ, ମନେ କରାଯାଉ ସମକୋଣୀ ତ୍ରିଭୁଜାକାର ଭୂମିର ବାହୁ ଦୁଇଟିର ଦୈର୍ଘ୍ୟତା କର୍ମି ଆମେ ନେବା କ'ଣ? ଗୋଟେଟାକୁ ଏବିଟାକୁ ନେବା ଆମେ ଏ ସେଣ୍ଟିମିଟର, ବିସିଟାକୁ ନେଲେ ମୋର ଧର ବି ସେଣ୍ଟିମିଟର। ତ ଆମେ ଲେଖିଦେବା, ଦେଖ, ସମକୋଣୀ ତ୍ରିଭୁଜ ମାନେ ଆମେ ଜାଣିଛେ ଏ ବି ର ହୋଲ ସ୍କୋୟାର ପ୍ଲସ୍ ବିସି ର ହୋଲ ସ୍କୋୟାର ସମାନ ଏସି ର ହୋଲ ସ୍କୋୟାର। ତ ଲେଖିଦେବ ତ ଏ ବି ର ହୋଲ ସ୍କୋୟାର ପ୍ଲସ୍ ବିସି ର ହୋଲ ସ୍କୋୟାର ସମାନ ଏସି ର ହୋଲ ସ୍କୋୟାର। ତ ଦେଖ, ଏ ବିଟା କ'ଣ ନା ସ୍ମଲ ଏ ନେଇଛେ ଏ ସେଣ୍ଟିମିଟର, ତ ଏ ର ସ୍କୋୟାର ପ୍ଲସ୍ ବିସି, ବିସି ଟା କେତେ ନା ବି, ବି ର ସ୍କୋୟାର ନେଇଛେ କି ନାଇଁ ବି ସେଣ୍ଟିମିଟର, ତ B square, AC କେତେ ନା 10, 10 ର ସ୍କୋୟାର। ତାମାନେ ଦେଖ, A square plus B square ସମାନ 10 ର ସ୍କୋୟାର କେତେ ନା 100। ଏଟାକୁ ଇକ୍ୱେସନ କରିଦେଲେ A square plus B square ସମାନ 100, ଏଟାକୁ ଇକ୍ୱେସନ 1 କରିଦେବ। ତ ଲେଖିଦେବ, ଅତଏବ ପ୍ରିଜିମର ଭୂମି ବା ଆଧାରର କ୍ଷେତ୍ରଫଳ ସମାନ କ'ଣ ନା ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଇଣ୍ଟୁ ଭୂମି କେ ନା ଏ ବି, ଆମ ଉଚ୍ଚତାକୁ ନେବା ଧର ବିସି। ତ ହାଫ ଇଣ୍ଟୁ ଏ ବିଟା ନେଇଛେ ସ୍ମଲ ଏ, ବିଟା ନେଇଛେ, ବିସିଟା କ'ଣ ନା ବି ସେଣ୍ଟିମିଟର, ସ୍ମଲ ବି ସେଣ୍ଟିମିଟର। ତ ହାଫ ଇଣ୍ଟୁ ଏ ଇଣ୍ଟୁ ବି ମାନେ ହାଫ ଏ ବି ବର୍ଗ ସେଣ୍ଟିମିଟର ଆସିଗଲା କ'ଣ ନା ପ୍ରିଜିମର ଭୂମି ବା ଆଧାରର କ୍ଷେତ୍ରଫଳ। କିନ୍ତୁ ଦେଖ, ଦତ୍ତ ଅଛି ଯେ ପ୍ରିଜିମର ଆୟତନ ବା ଘନଫଳ କେତେ ଦିଆଯାଇଛି ନା 360 ଘନ ସେଣ୍ଟିମିଟର। ଯଦି ଆୟତନ ଦିଆଯାଇଛି ହେଲା, ତ ଭୂମି ଆଧାରର କ୍ଷେତ୍ରଫଳଟା କେମିତି ବାହାରିବ? ଦେଖ, ଆମେ ଜାଣିଛେ ପ୍ରିଜିମର ଆୟତନ ସମାନ ପ୍ରିଜିମର ଭୂମିର କ୍ଷେତ୍ରଫଳ ଇଣ୍ଟୁ କ'ଣ? ଉଚ୍ଚତା। ମାନେ ପ୍ରିଜିମର ଭୂମି ଆଧାରର କ୍ଷେତ୍ରଫଳ ସମାନ କ'ଣ ହବ? ଆୟତନ ବିଭକ୍ତ ଉଚ୍ଚତା ହବ କି ନାହିଁ? ଦେଖ, ପ୍ରିଜିମର ଆୟତନ ସମାନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ପ୍ରିଜିମର ଯଦି ଆୟତନ, ତ ପ୍ରିଜିମର ଆମର କ'ଣ ଭୂମିର ବା ଆଧାରର କ୍ଷେତ୍ରଫଳ ସମାନ କ'ଣ ହବ? ଆୟତନ ବିଭକ୍ତ ଉଚ୍ଚତା ହବ କି ନାହିଁ? ତ ଲେଖିଦେବ, ଅତଏବ ପ୍ରିଜିମର ଭୂମି ଆଧାରର କ୍ଷେତ୍ରଫଳ ସମାନ ଆୟତନ ବିଭକ୍ତ ଉଚ୍ଚତା। ଆୟତନ ଦିଆଯାଇଛି 360 ବାଇ ଉଚ୍ଚତା କେତେ ଦିଆଯାଇଛି ନା 15 ସେଣ୍ଟିମିଟର। ତ 360କୁ ଯଦି 15ରେ କାଟିଦେବା, କେତେ ନା 24 ଆସୁଛି। ମାନେ 24 ଯେହେତୁ ଆମର କ'ଣ ଭୂମି ଆଧାର କ୍ଷେତ୍ରଫଳ ମାନେ କ'ଣ ହବ? ଇଏ ବର୍ଗ ସେଣ୍ଟିମିଟର ହବ, ହେଲା। ତ କ'ଣ ହବ? 24 ବର୍ଗ ସେଣ୍ଟିମିଟର ହେଲା କି ପାଇଁ ନା ଆମର ଆଧାରର କ୍ଷେତ୍ରଫଳ କହିଛି, ତ ଆମ ବର୍ଗ ସେଣ୍ଟିମିଟର। ବୁଝିହେଲା? ଏଟା ଭୁଲରେ ଘନ ଲେଖିଥିଲି, ବର୍ଗ ହବ। ଯଦି ଆମର ଆୟତନ ଥାନ୍ତା, ତାହେଲେ ଘନ ହେଇଥାନ୍ତା। ତ ପ୍ରିଜିମର ଭୂମି ଆଧାର କ୍ଷେତ୍ରଫଳ କେତେ ଆସିଲା ନା 24 ବର୍ଗ ସେଣ୍ଟିମିଟର ଆସିଗଲା। ତ ଦେଖ, ଅତଏବ ଆମେ ଦେଖ, ଆମେ ପ୍ରିଜିମର ଭୂମି ଆଧାର କ୍ଷେତ୍ରଫଳ କେତେ ବାହାର କରିଛେ? ହାଫ ଇଣ୍ଟୁ ଏ ବି ବର୍ଗ ସେଣ୍ଟିମିଟର, ହାଫ ଏ ବି ବର୍ଗ ସେଣ୍ଟିମିଟର। କିନ୍ତୁ ଏଟା ପ୍ରିଜିମର ଭୂମି ଆଧାର କ୍ଷେତ୍ରଫଳ କେତେ ପାଇଲେ ନା 24 ବର୍ଗ ସେଣ୍ଟିମିଟର ପାଇଗଲେ। ତ ଲେଖିଦେବା, ଅତଏବ ହାଫ ଇଣ୍ଟୁ ଏ ବି ସମାନ 24 ଲେଖିଦେବା କି ନାହିଁ? ତ ଏ ବି ସମାନ କେତେ ହେବ? ଏ ହାଫଟା ଦେଖ, 1/2ଟା, ଟୁଟା ହରଣ ହେଇକି ଅଛି କି ନା, ଗୁଣନ ହେଇଯିବ। ଏ ବି ସମାନ କେତେ ହେବ ନା 24 ଇଣ୍ଟୁ 2। ତ ଏ ବି ସମାନ କେତେ ହେବ? 24 into 2, 24 into 2 କେତେ ନା 48। ତ ଏ ବି ସମାନ 48। ଏଟାକୁ ଇକ୍ୱେସନ 2 କରିଦେବା। ଦେଖ, ଆମେ ପାଇଲେ କ'ଣ ନା A square plus B square ପାଇଛେ ଇକ୍ୱେସନ 1 ରେ କ'ଣ ନା 10 by 100, sorry, A square plus B square କେତେ ପାଇଛେ? 100 ପାଇଛେ କି ନାହିଁ? ଏଠି ଆମେ ପାଇଗଲେ କ'ଣ? ଏ ବି ସମାନ ହେଉଛି 48 ପାଇଗଲେ କି ନାହିଁ? କିନ୍ତୁ ଦେଖ, ଆମେ ବାହାର କରିବା କ'ଣ ନା ଏ ପ୍ଲସ୍ ବି ବାହାର କରିବା, ପୁଣି ଏ ମାଇନସ୍ ବି ଯଦି ବାହାର କରିଦେବା ହେଲେ ଆମେ ଏ ଆଉ ବି ପାଇଯିବା। ଦେଖ, ସେଟା ଆମେ ଲେଖିଦେବା। କିନ୍ତୁ ଆମେ ଜାଣୁଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus b square plus 2ab କି ନାହିଁ? ତ ଦେଖ, ଏ ପ୍ଲସ୍ ବି ର ହୋଲ୍, ଏ ପ୍ଲସ୍ ବି ଦିଆଯାଇଛି କି? ଦିଆହେଇନି। ତାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus b square। ଦେଖ, କେତେ ପାଇଛେ ନା 100 ପାଇଛେ ଇକ୍ୱେସନ 1 ରେ। ତ a square plus b square ଜାଗାରେ ଆମେ 100 ଲେଖିଦେବା, ପ୍ଲସ୍ 2 ଇଣ୍ଟୁ ଏ ବି କେତେ ପାଇଲେ ନା 48। ତେବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ ଦେଖ 100 plus 2 into 48, 96। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ କେତେ ହେବ ନା 100 plus 96, 196। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି 196। ଏ ପ୍ଲସ୍ ବି ସମାନ କେତେ ହେବ? 196 ର ରୁଟ୍ ଓଭର ହେଇଯିବ। ଏ ପ୍ଲସ୍ ବି ଟା କେତେ ନା 41, 196 ର ରୁଟ୍ ଓଭରଟା କେତେ ନା 14, ମାନେ 14 ର ସ୍କୋୟାର ହେଉଛି କେତେ ନା 196। ଏଟା ଆମେ ଏ ପ୍ଲସ୍ ବିଟା କେତେ ପାଇଲେ? 14 ପାଇଲେ। ଏଟାକୁ ଇକ୍ୱେସନ 3 କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏ ପ୍ଲସ୍ ବି ପାଇଗଲେ। ଏ ପ୍ଲସ୍ ବି ସମାନ କେତେ ପାଇଲେ? 14 ପାଇଲେ। ଏବେ ଆମେ ବାହାର କରିବା ଏ ମାଇନସ୍ ବି ବାହାର କରିବା। ଦେଖ, ଠିକ ସେହିପରି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଆମେ ଜାଣିଛେ କ'ଣ ନା a square plus b square minus 2ab। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଦେଖ a square plus b square କେତେ ପାଇଥିଲେ ଇକ୍ୱେସନ 1 ରେ ନା 100 ଲେଖିଦେବା, ମାଇନସ୍ 2 ଇଣ୍ଟୁ ଏ ବିଟା କେତେ ପାଇଥିଲେ ଇକ୍ୱେସନ 2 ରେ ନା ଏ ବି ହେଉଛି 48, ମାନେ 2 ଇଣ୍ଟୁ 48। ତାମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଦେଖ 100 ମାଇନସ୍ 2 ଇଣ୍ଟୁ 48 ଟା କେତେ ହେବ ନା 96 ହେଇଯିବ। ତାମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ 100 ଯଦି 96 ପଳେଇବ କେତେ ହେବ ନା 4 ରହିଲା। ତାମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ କେତେ ନା 4। ତ ଏ ମାଇନସ୍ ବି ସମାନ କେତେ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯଦି 4 ହେବ, ଏ ମାଇନସ୍ ବି ସମାନ କ'ଣ ହେବ? ରୁଟ୍ ଓଭର ହେଇଯିବ କି ନାହିଁ 4 ର? ତ ଏ ମାଇନସ୍ ବି ସମାନ କ'ଣ ହେବ? 4 ର ରୁଟ୍ ଓଭର। ତ ଏ ମାଇନସ୍ ବି ସମାନ 4 ରୁଟ୍ ଓଭର କେତେ ନା 2। ଏ ମାଇନସ୍ ବି ସମାନ 2। ଏଟାକୁ ଇକ୍ୱେସନ 4 କରିଦେବା। ତ ଦେଖ, ଆମେ ଇକ୍ୱେସନ 3 ରେ କ'ଣ ପାଇଲେ ନା ଏ ପ୍ଲସ୍ ବି ସମାନ 14 ପାଇଲେ। ଇକ୍ୱେସନ 4 ରେ ପାଇଲେ ଦେଖ ଆମେ ଏ ମାଇନସ୍ ବି ସମାନ 2। ତ ଆମେ ଇକ୍ୱେସନ 3 ଆଉ 2 କୁ ଯୋଗ କରିଦେବା ହେଲେ ଆମେ କ'ଣ ପାଇଯିବା? Plus b minus b cancel ହେଇଯିବ, ତାମାନେ ଏ ପାଇଯିବା 2 ଏ ସମାନଟାକୁ ମିଶେଇବା 14 ପ୍ଲସ୍ 2 16 ହେଇଯିବ। ତ ଆମେ ଏଟା ପାଇଯିବା। ଏ ର ମୂଲ୍ୟ ପାଇଗଲେ ସେଟାକୁ ଆମେ ସମୀକରଣ 3 କିମ୍ବା 4 ରେ ପ୍ରୟୋଗ କରିଦେଲେ ଆମେ ବି ର ମୂଲ୍ୟଟା ପାଇଯିବା କି ନାହିଁ? ତ ଦେଖ, ସମୀକରଣ 3 ଓ 4 ରୁ ପାଇବା ଯେ, ତ ଦେଖ, ଏ ପ୍ଲସ୍ ବି ସମାନ କେତେ? 14। ତ ଆମର ଅଛି ଏ ମାଇନସ୍ ବି ସମାନ ହଉଛି 2। ତ plus b minus b cancel ହେଇଗଲା। ତ ଯୋଗ କଲେ କ'ଣ ନା ଏ ପ୍ଲସ୍ ଏ କେତେ ନା 2 ଏ, 14 ପ୍ଲସ୍ 2 କେତେ ନା 16, 2 ଏ ସମାନ 16, ଏ ସମାନ କେତେ ନା 16 ବାଇ 2। ତ ଏ ସମାନ କେତେ ଆସିଲା? ଏ ସମାନ 8 ଆସିଲା। ତାମାନେ ଆମେ ଏଟା ପାଇଲେ 8। ତ ମାନେ ଏ ର ମୂଲ୍ୟକୁ ନେଇ ଯଦି ଆମେ ସମୀକରଣ 3 ରେ ପ୍ରୟୋଗ କରିଦେବା, ସମୀକରଣ 3 ରେ କ'ଣ ଥିଲା? ତାମାନେ ଏ ପ୍ଲସ୍ ବି ସମାନ 14 ଥିଲା। ତ ଏ ର ମୂଲ୍ୟଟା କେତେ ପାଇଲେ ନା 8, 8 ପ୍ଲସ୍ ବି ସମାନ 14। ତ ବି ସମାନ କେତେ ହେବ ନା 14, ଏଇ ଏଇଟା ପ୍ଲସ୍ ଏଇଟା ମାଇନସ୍ ହେଇଯିବ କି ନାହିଁ? ବି ସମାନ କେତେ ନା 14 ମାଇନସ୍ 8। ତ ବି ସମାନ କେତେ ଆସିଲା ନା ବି ସମାନ ପାଇଲେ ଆମେ 6। ତା ମାନେ ଏଟା କେତେ ପାଇଲେ? 6। ଏଟା କେତେ ପାଇଲେ ନା 8 ସେଣ୍ଟିମିଟର ପାଇଲେ। କିନ୍ତୁ ଦେଖ, ସେଣ୍ଟିମିଟର ଥିଲା, ମାନେ ଏଟା ଆମେ ପାଇଲେ 8 ସେଣ୍ଟିମିଟର, ବିଟା ପାଇଲେ ଆମେ 6 ସେଣ୍ଟିମିଟର ପାଇଗଲେ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ପ୍ରିଜିମର ଭୂମି ବା ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 8 ସେଣ୍ଟିମିଟର ଏଟା ଆଉ ବିଟା କେତେ ନା 6 ସେଣ୍ଟିମିଟର। ଏ ହେଲା ଆନ୍ସର। ତ ଦେଖ, ତୁମର ନମ୍ବର 1 ରୁ 4 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ଆଗକୁ ନୋଟିଫିକେସନ୍ ପଳେଇବ। Thank you.